ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲି ଆଣେ କେତେ ମେସେଜ, କେତେ ମେସେଜ ଲୋ ନୂଆ ନୂଆ ଲାଗେ ରଜ, ବଉଳ ଲୋ ନୂଆ ନୂଆ ଲାଗେ ରଜ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ କାନ୍ଦି କାନ୍ଦି ଯାଏ ବେଳ। ଦୋଳି ମୁଣ୍ଡ କଟମଟ, ଦୋଳି ମୁଣ୍ଡ କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ, ବଉଳ ଲୋ ଦିଶୁଥାଏ ଛଟ ଛଟ। ପାଦରେ ଅଳତା ନାଲି, ପାଦରେ ଅଳତା ନାଲି, ଯିଏ ଖସିଥିଲା ଗଭାରେ ମଲ୍ଲି, ଗଭାରେ ମଲ୍ଲି।
ଏ ଇଆଡ଼େ ଦେଖ ରେ, ଇଆଡ଼େ ଦେଖ। ଚାଲ, ବଲ୍ ଜୋର ସେ ଜୋର ଜୋର ସେ ଜୋର, ସିଧା ଦୁଲ ରେ, ସିଧା ଦୁଲ ପୁରା। ହଁ, ଚାଲ, ନେ ନେ ନେ, ଭଲ ଅଛି।
ପଲ୍ଲବୀ ଭୋଇ।
ରଜ ପର୍ବ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ରଜ ପର୍ବ ଆମେ 2010 ମସିହାରୁ ପାଳନ କରୁଛୁ, ଦୀର୍ଘ 9 ବର୍ଷ ହେଲା।
ଏ ରଜ ପର୍ବରେ କ'ଣ କ'ଣ ଦ୍ରବ୍ୟ?
ରଜ ପର୍ବ ମୁଖ୍ୟତଃ ଝିଅମାନଙ୍କର ପର୍ବ। ଏହି ପର୍ବରେ ଆମେ ବିଭିନ୍ନ ପ୍ରକାର ପିଠାପଣା କରିଥାଉ ଏବଂ ମାଟି ମାଆକୁ ପୂଜା କରିଥାଉ।
ରଜ ପର୍ବ କରିବା ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଖ୍ୟତଃ ଏହାର ଉଦ୍ଦେଶ୍ୟ ହେଲା ଗ୍ରୀଷ୍ମ ଅବକାଶ ପରି ବର୍ତ୍ତମାନ ପୃଥିବୀଟା ଶସ୍ୟ ଶ୍ୟାମଳ ହେବାକୁ ଯାଉଛି, ତ ତା ପୂର୍ବରୁ ଆମେ ଝିଅମାନେ ଗୋଟେ ମଜାମସ୍ତି କରିବାକୁ ଚାହୁଁଛୁ ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ପୃଥିବୀ ଶସ୍ୟ ଶ୍ୟାମଳ ହେବାକୁ ଯାଉଛି, ତ ତା ପୂର୍ବରୁ ଆମେ ଟିକେ ଖରାର ମସ୍ତି ନେଉଛୁ।
ତ ବର୍ତ୍ତମାନ ଯେ ରଜ ପର୍ବଟା ପାଳନ କରୁଛନ୍ତି ଆପଣ, ତ ସାଙ୍ଗସାଥି ସହିତ କେମିତି ଲାଗୁଛି ରଜ ପର୍ବ?
ସାଙ୍ଗସାଥି ସହିତ ବହୁତ ମଜା କରୁଛୁ। ପ୍ରାୟତଃ ସାଙ୍ଗସାଥିମାନେ ବାହାରେ ରହୁଛନ୍ତି। ଏ।
କ'ଣ କହିବେ?
ରଜ ହେଉଛି ଝିଅମାନଙ୍କର ଗୋଟିଏ ସୁନ୍ଦର ପର୍ବ। ସେମାନେ ଏଇ ରଜକୁ ପାଳନ କରି ବହୁତ ମସ୍ତି ମଜା କରିଥାନ୍ତି। ଆଉ ଏଇଟା ପ୍ରତ୍ୟେକ ଝିଅ ପାଳନ କରିବା କଥା, ପ୍ରତ୍ୟେକ ଗାଁରେ ହେବା କଥା।
ରଜ ପର୍ବରେ କେଉଁ ଭଗବାନଙ୍କୁ ପୂଜା କରନ୍ତି?
ରଜ ପର୍ବରେ ବସୁମତୀକୁ ପୂଜା କରାଯାଏ।
ସେଇଟା କେବେଠାରୁ ଷ୍ଟାର୍ଟ ହୁଏ ରଜ ପର୍ବଟା?
ଆଜିଠାରୁ ଷ୍ଟାର୍ଟ ହୁଏ।
କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆମେ 2010ରୁ ଆରମ୍ଭ କରିଛୁ।
ମୋର ନାମ ହେଲା ଗାଁ ହେଲା ମାସ୍କାଦାଣ୍ଡି।
ରଜ ପର୍ବ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଆମେ 2010ରୁ ପାଳନ କରୁଛୁ।
ରଜ ପର୍ବ କିପରି ପାଳନ କରାଯାଏ?
ବହୁତ ମौज ମସ୍ତିରେ ଡାନ୍ସ ଫାନ୍ସ ହୁଏ, ଝିଅମାନେ ସବୁ ମିଳିମିଶିକି ପିଠାପଣା କରିକି ସବୁ ଆମେ ପୂଜା କରୁ।
ରଜ ପର୍ବ କରିବା ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଲା ଭୂମି ପୂଜା ହେଲା, ଆଉ ସବୁଆଡ଼େ ଶସ୍ୟ ଶ୍ୟାମଳ ହେଇଯାଏ।